ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଇପାରୁନାହିଁ, ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହିଁବି, କାରଣ କିଛି ଅସୁବିଧା କାରଣରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ଚେଷ୍ଟା କରିବି ପାଣିପାଗର ସମସ୍ତ ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। ନଭେମ୍ବର ମାସରେ ବାତ୍ୟା ସ୍ଥିତି ଦେଖିବାକୁ ମିଳିଲା ଦକ୍ଷିଣ ଭାରତରେ। ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ପୁଣି ଏକ ବଡ଼ ଲଘୁଚାପର ଆଭାସ ଦେଇଛି ଜିଏଫ୍ଏସ୍ ମଡେଲ। ନିଶ୍ଚୟ ଉପରେ ଆଜିର ଭିଡ଼ିଓରେ ବହୁତ ମାତ୍ରାରେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ ଭାରତରେ ଲଗାତାର ବର୍ଷା ଜାରି ରହିଛି। ତେବେ ପାଣିପାଗ ତରଫରୁ ସୂଚନା ମିଳିବା ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପାଗ ସତ ଶୁଖିଲା ରହିବ, କିନ୍ତୁ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତାପରେ 2 ଦିନ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବାର ଆଶଙ୍କା ରହିଛି। ତା ମାନେ ଶୀତ 2ରୁ 4 ଡିଗ୍ରୀ କମିବ ଏବଂ ଶୀତ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶେଷ କିଛି ବଡ଼ ବର୍ଷା ନହେଲେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ସୂଚନା ମିଳିଛି ପାଣିପାଗ ତରଫରୁ। ତେବେ ଦର୍ଶକ ବନ୍ଧୁ, କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଦିନ ତାପମାତ୍ରା ଖସିବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟ ମଧ୍ୟରେ ଭୁବନେଶ୍ୱର, କଟକରେ ପାଗ ଶୁଖିଲା ରହିବ, କିନ୍ତୁ କଟକର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଯଦି ଆମେ ଦର୍ଶକ ବନ୍ଧୁ କଟକର ତାପମାତ୍ରା ବା ଭୁବନେଶ୍ୱର ତାପମାତ୍ରା କହିବା, ପ୍ରାୟ 18 ଡିଗ୍ରୀ ପାଖାପାଖି ରହିବ। ପାଗ ଶୁଖିଲା ରହିବ, କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ କୌଣସି ବଡ଼ ବର୍ଷା ହେବାର ସମ୍ଭାବନା ଆଗାମୀ ଦିନରେ ନାହିଁ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆପଣ ପାଣିପାଗର ପ୍ରଣାଳୀ ଦେଖନ୍ତୁ, ଯାହା ୱିଣ୍ଡ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯାହା ପବନ ପ୍ରଶାନ୍ତ ମହାସାଗର ଦର୍ଶକ ବନ୍ଧୁ ଅଧିକ ପରିମାଣରେ ଜଳବାଷ୍ପୂର୍ଣ୍ଣ ବାୟୁ ଆସୁଛି, ଯାହା ପାଇଁକି ପ୍ରଶାନ୍ତ ମହାସାଗରରୁ ଯେଉଁ ବାୟୁ ଆସୁଛି ବଙ୍ଗୋପସାଗରକୁ, ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ମିଳୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, 8, 9, 10 ଏହି ତାରିଖ ମାନଙ୍କରେ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଯେଉଁ ଡିପ୍ରେସନ୍ ଥିଲା ତାହା ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ, ତା ସହିତ ଗୋଆ, କେରଳରେ ପ୍ରବଳରୁ ଅତି ପ୍ରବଳ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ରେନଫଲ୍ ଜାରି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ମାତ୍ରାରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ଯାଉଛି, କିନ୍ତୁ ମୁଁ ଯେମିତି କହିଲି ଦକ୍ଷିଣ ଭାରତରେ ଦର୍ଶକ ବନ୍ଧୁ ହାଲକା ଫୁଲକା ବର୍ଷା ରହିବ, ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସେହିପରି ଉତ୍ତର ପୂର୍ବ ଦିଗରୁ ସାମାନ୍ୟ ବାୟୁ ଆସିବ, ଯାହା ପାଇଁକି ଶୀତ ବଢ଼ିବ। ସେହିପରି ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସିବା ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତି ତାପମାତ୍ରା କମିବାର ସମ୍ଭାବନା ରହିଛି ଏବଂ ଦିନର ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ଆପଣଙ୍କର ମୁଁ ଯେମିତି କହିଲି, ଆପଣଙ୍କର ଯେମିତି ରହୁଛି ଗଞ୍ଜାମ, ଗଜପତି, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ରହିବ, କିନ୍ତୁ ବିଶେଷ ବିଶେଷ ବର୍ଷା ଆପଣଙ୍କ ଦକ୍ଷିଣ ଭାରତରେ ରହିବ, ଯେମିତିକି ରହୁଛି କେରଳ, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନମାନଙ୍କରେ। ବର୍ତ୍ତମାନ ଆଲୋଚନା କରିବା ଭିଡ଼ିଓ ଶେଷ ବେଳକୁ ଜିଏଫ୍ଏସ୍ ମଡେଲର ବଡ଼ ଆକଳନ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଆସିପାରେ ଲଘୁଚାପ। ତେବେ 10 କିମ୍ବା 11 ତାରିଖ ବେଳକୁ ଜିଏଫ୍ଏସ୍ ମଡେଲ କହୁଛି ଆଉ ଏକ ଲଘୁଚାପ ଆଶଙ୍କା ଏବଂ ପରବର୍ତ୍ତୀ ସମୟରେ ଏହା ନେଇପାରେ ବାତ୍ୟାର ରୂପ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ସବୁବେଳେ କିଛି ଆଗୁଆ ସୂଚନା ଦେଇଥାଏ। ଆପଣ ଦେଖନ୍ତୁ, ସେମ୍ ଜାଗା ମାନେ ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଆସିକି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ। ତାପରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଏହା କେତେ ଘନୀଭୂତ ହେବ, ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ତେବେ ଡିସେମ୍ବର ମାସରେ ବାତ୍ୟା ହେବା ବହୁତ ରେୟାର, ମାନେ ବହୁତ କମ୍ ମାତ୍ରାରେ ହୁଏ, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସିଥାଏ, ସେଥିପାଇଁ ବାତ୍ୟା ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେବେ ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗାମୀ ଦିନରେ ପାଣିପାଗର ସ୍ଥିତି ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ।